ଧନ କାଇଁ? ଲିପା, ଏ ଲିପା, ଲିପା।
ମୋ ବଢିଆ, ମୋ ଗୋଡ଼ ହାତ।
ଆପା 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 ଆପା।
ଆଶୀର୍ବାଦ କରୁଛି।
ଆପା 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 ଆପା।
ପିତାଶ୍ରୀଙ୍କ ଭଳି ବୀର ହୁଅ। ତାହେଲେ କଣ?
ଧନ କାଇଁ? ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ।
ଏଇ 10 ଜଣଙ୍କ ଭିତରେ ଜଣେ ପ୍ରକୃତ ମଣିମଲ୍ଲିକା।
ଗୋଇଠା ଗୋଟେ।
ବାକି ସମସ୍ତେ ରାକ୍ଷସୀ ରାଣୀଙ୍କର ମାୟା।
ଗୋଟେ ଗୋଇଠା।
ଏମିତି ଭାବେ ଜଣକ ପରେ ଜଣକ ସହିତ ଯୁଦ୍ଧ କରି ସେଇ ଅସଲ ମଣିମଲ୍ଲିକାକୁ ଖୋଜି ହବନି।
କିଏ କି?
ସମସ୍ତଙ୍କୁ ଏକାଠି ଆଘାତ କଣ ହେଲା ପାୟଲ?
କିଏ ଅଛି କି?
ରହିଗଲୁ
କିଏ ଅଛି? କିଏ ଅଛି? କିଏ ଅଛି?
କେମିତି ହରେଇ ପାରିବୁ ତୁ ମତେ?
ସୁନ୍ଦରୀ ଗେଙ୍ଗି।
ଦେଖିବି କେତେ ଶକ୍ତି ତୋର। ଏକା ସାଙ୍ଗରେ 10 ଜଣଙ୍କୁ ମୁଁ ମାରିପାରିବି ତୀର ମାରିକି। ଯଦି ସବୁ ମଣିମଲ୍ଲିକାଙ୍କୁ ଏକା ସାଙ୍ଗରେ ତୀର ବିଦ୍ଧ କରିପାରିବି, ତାହେଲେ ଧରା ପଡ଼ିଯିବେ ଅସଲି ମଣିମଲ୍ଲିକା।
ଟି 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 ଟି। କାଇଁ ଲିପା?
କାହିଁକି ମୋ ଲିପା?
ଲିପା କାଇଁ?
କାହିଁକି?
କାଇଁ ଲିପା? ଲିପା କାଇଁ? ଲିପା କାଇଁ? ଗାଡ଼ି ଚାଲିଲା। ଗାଡ଼ି ଚାଲୁଛି, ଗାଡ଼ି ଚାଲୁଛି।
ଜଣ ଜଣ କରି ସବୁ ମଣିମଲ୍ଲିକା ତ ଅଦୃଶ୍ୟ ହେଇଗଲେ। ଗଲେ କୁଆଡ଼େ? ଏଇଠି ପାୟଲ। ଏଇ ତ।
କିଏ ଦେଖିଲୁ? ଆ ଆ ଆ ଆ।
କୌଣସି ଭୁଲ ନାହିଁ।
ବୋଲ, ମୋ ଧନଟାକୁ କିଏ ମାଇଲା ଲୋ? କିଏ ମାଇଲା ଲୋ? ମୋ ଧନକୁ କିଏ ମାଇଲା ଲୋ?
ହବ ତାକୁ ଏବେ
କିଏ ମାଇଲା ଧନକୁ?